ଖପ୍ରାଖୋଲ ଥାନା ହରିଶଙ୍କର ଛକ ବାଲିଜୋର ନିକଟ ପତ୍ରା ଜଙ୍ଗଲ ନିକଟରେ କିଓସ୍କୋ ବ୍ୟାଙ୍କ ଚାଳକ ଋଷିକୁମାର ବେହେରାଙ୍କ ପାଖରୁ ସୋମବାର ଅପରାହ୍ନ ସମୟରେ ଚାରିଜଣ ଦୁର୍ବୃତ୍ତ ଦୁଇଟି ସିଡି ଡିଲକ୍ସ ମୋଟର ସାଇକେଲରେ ଆସି 3 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି।
ନା।
ମୋ ନାଁ ଋଷି କୁମାର ବେହେରା, ଗାଁ ନାନ୍ଦୁପଲା। ମୁଁ କିଓସ୍କ ବ୍ୟାଙ୍କ ଚାଳକ, ଗାଁରେ ଏକା ଅଛି ନାନ୍ଦୁପଲା। ମୋର ପ୍ରତ୍ୟେକ ଦିନ ଆଣା ଜାନା ଚାଲିଛି ଖପ୍ରାଖୋଲ ବ୍ୟାଙ୍କରୁ କ୍ୟାସ୍ କାରବାର। ମୁଁ ପ୍ରତ୍ୟେକ ଦିନ ଯେନ୍ତା ଆସି ଆସି ସେଦିନ ବି ଆଜି ବି ହେନ୍ତା କ୍ୟାସ୍ ନେଇକରି ଫେରୁଥିଲି। ଆରୁ ଚାରି ଜଣ ଆସୁଥିଲେ ଦୁଇଟା ବାଇକ୍ରେ ଆଉ ମୋର ବ୍ୟାଗ୍ ଘିଚିବାର୍ ଲାଗି ଚେଷ୍ଟା କଲେ। ଯେତେବେଳେ ମୁଇଁ ସେତେବେଳେ ମୋର ବ୍ୟାଗ୍ ମୁଇଁ ଘିଚିବାର୍ ଲାଗି ଚେଷ୍ଟା କଲି, ସେମାନେ ତାପରେ ମୋର ପିଟାମରା କରିକିରି ମୋର ବ୍ୟାଗ୍ ମୋ ଠାରୁ ଛଡ଼େଇ ନେଲେ ଆଉ ସେମାନେ ଧଣ୍ଡାମୁଣ୍ଡା ରାସ୍ତାରେ ପଲେଇଛନ୍।
ସୂଚନା ମୁତାବକ, ଖପ୍ରାଖୋଲ ଥାନା ସ୍ଥାନୀୟ ଉତ୍କଳ ଗ୍ରାମ ବ୍ୟାଙ୍କ ଶାଖାରୁ ଋଷିକୁମାର ବେହେରା ତାଙ୍କ କିଓସ୍କୋ ବ୍ୟାଙ୍କ ପରିଚାଳନା କରିବା ପାଇଁ 3 ଲକ୍ଷ ଟଙ୍କା ଉଠାଣ କରି ଅପରାହ୍ନ ସମୟରେ ନିଜ ମୋଟରସାଇକେଲରେ ନାନ୍ଦୁପଲାସ୍ଥିତ ନିଜ ଘରକୁ ଫେରୁଥିଲେ। ପୂର୍ବରୁ ଦୁର୍ବୃତ୍ତମାନେ ଯୋଜନାବଦ୍ଧ ଭାବରେ ଶ୍ରୀ ବେହେରାଙ୍କୁ ପିଛା କରି ତାଙ୍କ ଗାଡ଼ି ଆଗକୁ ଯାଇ ଗାଡ଼ିଟିକୁ ଅଟକାଇ ତାଙ୍କ ମୁହଁରେ ମାଡ଼ ମାରି ଆକ୍ରମଣ କରି ବ୍ୟାଗରେ ଥିବା ଟଙ୍କା ସହ ଚେକ୍ ବହି ଓ ବିଭିନ୍ନ ନଥିପତ୍ରକୁ ଲୁଟି ନେଇ ଗୁଣ୍ଠୁରିପାଲି ରାସ୍ତା ପଟକୁ ଚାଲିଯାଇଥିବା ଶ୍ରୀ ବେହେରା ପ୍ରକାଶ କରିଛନ୍ତି।
ସେଟା ଆମର ଖପ୍ରାଖୋଲରୁ ହରସଙ୍ଗରୁ ଟିକେ ଆସିଲା ବେଲେ ବାଲିଜୋର ଛକ ଯେନ୍ଟା ଅଛି, ଛକରୁ ଟିକେ ଆଗକେ ଗୋଟେ ବରଗଛ ତଲେ ଏସବୁ ଘଟଣା ଘଟିଛି।
ବ୍ୟାଗରେ କାଣା ଥିଲା, କେତେ ଟଙ୍କା ଥିଲା?
ବ୍ୟାଗରେ 3 ଲକ୍ଷ ଟଙ୍କା କ୍ୟାସ୍ ଥିଲା, ଚେକ୍ ବୁକ୍ ଦୁଇଟା ଥିଲା ଆଉ ମୋର ପର୍ସନାଲ୍ ଡକୁମେଣ୍ଟସ୍ ବହୁତ କିଛି ଥିଲା ସେଥିରେ।
ଆଉ କାଣା ବି ନେଇଛନ୍?
ଆଉ କିଛି ନେଇ ନପାରି। ଗାଡ଼ି ଚାବି ନେଇଗଲେ ତାର ସାଙ୍ଗେ, ଆଉ ବାକି ଜିନିଷ କିଛି ନେଇ ନପାରି।
ପିଟାପୁଟି କାଣା କଲେ?
ହଁ, ପିଟା ମରା ଜୋରସୋର ସେ କଲେ ସେମାନେ। ତାପରେ ମୋର ବ୍ୟାଗ୍ ଛଡ଼େଇ ନେଇଛନ୍। ମୋର ମୁହେଁ ମାଡ଼ ପଡ଼ୁଛେ। ଆମର ଆଞ୍ଚଳିକ ଭାଷା ସେମାନେ କହୁଥିଲେ।
କ୍ୟାଁ ବାଇକ୍ରେ ଥିଲେ?
ହିରୋ ହୋଣ୍ଡା ସିଡି ଡିଲକ୍ସରେ ଥିଲେ ସେମାନେ। ଦୁଇଟା ବାଇକ୍ରେ ଥିଲେ। ଗୋଟେ ବାଇକ୍ରେ ତିନି ଜଣ ବସିଥିଲେ, ଜଣେ ପହଲା ମୋତେ ଛେକିଲେ, ଆଉ ଜଣେ ସିଙ୍ଗିଲ୍ ବସିଥିଲେ ଗୋଟେ ବାଇକ୍ରେ, ସେ ଆଗକେ ଆସିକି ଛେକିଲେ। ତାପରେ ମୋର ବ୍ୟାଗ୍ ନେଇ ସାରିଲା ପରେ ସେମାନେ ବହୁତ ସ୍ପିଡ଼ରେ ପଲାଲେ।
ବଲାଙ୍ଗୀର ଖପ୍ରାଖୋଲରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।